ଆରେ ସଚଳା ବୋଲି ନାମ ଅଟଇ ତାହାର, ସଚଳା ବୋଲି ନାମ ଅଟଇ ତାହାର, ଦେଖୁଥିଲା ଜ୍ଞାନ ବହି ସେହି ଯେ କୁମର ସେ ନାରୀ ବର। ଯେତେବେଳେ ବଳି ରାଜାଙ୍କର ଝିଅ ହେଲା ସଚଳା, ଏ ସଚଳା ନାମକ କୁମାରୀ ପୂର୍ବରୁ ଦେଖୁଛି ଯେ ବାମନ ରୂପୀ ନାରାୟଣ ନିଜ ବାପାକୁ ବଳି ରାଜାକୁ ଶୋଷ କରି ମାଗି ନେଇଯାଉଛନ୍ତି ସମ୍ପତ୍ତି ଗୁଡ଼ିକ। ବଳି ରାଜା ତାକୁ ସେତେବେଳେ ପାତାଳକୁ ଚାପି ଦଉଛନ୍ତି। ଯେତେ ହେଲେ ଝିଅ ବାପାଙ୍କର କଣ କଥାକୁ ଦେଖି ସହ୍ୟ କରିପାରିବ? ସହ୍ୟ କରିପାରିବ? ସହ୍ୟ ନ କରିପାରି ବଳି ରାଜାଙ୍କର ଝିଅ ସଚଳା କଣ କରୁଛି? ବିଚାରେ ନାରୀ ବର ଏ ମନ ମଧୁର, ବିଚାରେ ନାରୀ ବର ଏ ମନ ମଧୁର, ଏପରି କୁମର ହେ ଥାନ୍ତା ମୋର ହେ ବିଧାତା। ସଚଳା ବିଚାର କରୁଛି, ହେ ବିଧାତା, ଏପରି ପୁଅଟେ ମୋର ଯଦି ଥାନ୍ତା, ମୋ ବାପାକୁ ଏତେ ସତ୍ୟ କରି ମାଗି ରହୁଛି, ବଡ ସୁନ୍ଦରଟି ହେଇଛି, ମୋ ବାପାର ସବୁ ସମ୍ପତ୍ତି ଧରି ଯାଉଛି, ମୋ ବାପାଟାକୁ ଶେଷରେ ପାତାଳକୁ ନେଇ ଯାଉଛି। ଏମିତି ଗୋଟେ ପୁଅ ମୋ ଗର୍ଭରେ ଥାନ୍ତା, ଯଦି ମୋ ବାପୁ ପୁଅ କରିଥାନ୍ତି ତାହେଲେ କଣ କରିଥାନ୍ତି? ସ୍ତନରୁ ବିଷ ପାନ ଦେଇନ ଏ କୁମର ମାରି ଦେଇଥାନ୍ତି ହେ ବିଧାତା। ବିଚାର କରୁଛି ସଚଳା ବଳିରାଜାଙ୍କର ଝିଅ ଯେ ଏମିତି ପୁଅଟେ ମୋର ଥାଇ ରନ୍ଧା ଜନ୍ମ କରିଥାନ୍ତି କିମ୍ବା ପାଳିଥାନ୍ତି, ତାହେଲେ ୟାକୁ ମୋ ସ୍ତନରୁ ବିଷପାନ ଦେଇ ମାରି ଦେଇଥାନ୍ତି।
ଆକୁ ଏଣ୍ଟ୍ରାନ୍ସ ଦେଇ ମାରି ଦେଇଥାଏ।
କଣ? ବିଷପାନ ଦେଇ ମାରି ଦେଇଥାନ୍ତି। ଭଗବାନ ଅନ୍ତର୍ଯାମୀ ଠାକୁର ଯିଏକି ନାରାୟଣ କପଟ ରୂପୀ ବ୍ରାହ୍ମଣ ରୂପରେ ବାମନ ରୂପରେ ଅଛନ୍ତି, ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରନ୍ତି।
ଜାଣିପାରିଲେ।
ଏ ବଳି ରାଜାର ଝିଅ ସଚଳା ଏ କଥାଟି ମନରେ ଭାବୁଛି। ବାପାଙ୍କର ଦାନ ନେବା ସମୟରେ ଭଗବାନ ଜାଣି ତଥାସ୍ତୁ କଲେ ସଚଳା ବୋଲେ, ଝିଅ, ତୁ ଯାହା ମାଗିଗଲୁ ମନ ମଧ୍ୟରେ ମୁଁ ତାହା ତତେ ନିଶ୍ଚିତ ଭାବେ ଦେବି, ଯେ ବର୍ତ୍ତମାନ ଏବେ ଦେବି ନାହିଁ। ନବୁ ମୋଠୁ ଦ୍ୱାପର ଯୁଗରେ ମୁଁ ତୋର ସନ୍ତାନ ସ୍ୱରୂପ ଯିବି, ତୋର ସ୍ତନ ପାନ କରିବି। ମୁଁ ତୋ ବାପାର ଯେମିତି ସମ୍ପତ୍ତି ଗୁଡ଼ିକ ବର୍ତ୍ତମାନ ନେଇଗଲି କପଟ ରୂପରେ, ତୁ ଜାଣିପାରିଲୁ, ତୋ ବାପା ବି ଜାଣିପାରିଲେ ଏଣୁ ତୋର ଯୋଉ ମନର ଭାବନାଟି ବର୍ତ୍ତମାନ ଦ୍ୱାପର ଯୁଗରେ ମୁଁ ପୂର୍ଣ୍ଣ କରିବି।
ନାହିଁ।
ବୁଝିଲ ବାପା? ଆରେ ବଳି ରାଜାର କୁମାରୀ ସଚଳା ଦେବୀ, ବାପା ବଳି ରାଜାର କୁମାରୀ ସଚଳା ଜାଣ, ଦ୍ୱାପରରେ ଜନ୍ମ ହେଲା ପୁତନା ଜାଣ, ପୁତନା ରୂପେ ବାବୁ ଜନ୍ମ ହୋଇଲା ସେହି, ରହିଥିଲା ବାବରେ ପୁତନା ନାମ ବହି। କଂସ ରାଜାଙ୍କର ପୁରରେ ଥିଲା, କପଟରେ କଂସ ରାଜା ତାକୁ ପଠାଇଲା। ଯେତେବେଳେ 5 ଦିନ ହୋଇଛି ବାପ, ଭଗବାନ ଜନ୍ମିଛନ୍ତି ନନ୍ଦପୁରେ, ନନ୍ଦ ରାଜା ପୁରରେ ବଢ଼ତିରେ ହରି ପୁତନାକୁ ପଠାଇଲା କଂସ ଦେବ। ଯେତେବେଳେ ଭଗବାନ ବାଲ୍ୟ ରୂପରେ।
ସଚଳା ମାଗିଛି ବର ଦେବାରେ। ଯେତେବେଳେ ନାରାୟଣ ବାଲ୍ୟରେ ଅଛନ୍ତି, ଯଶୋଦା ଏ କଥା ବାବୁ ଜାଣି ନାହିଁ। ସୁନ୍ଦର ରୂପ ବାବୁ ଧରିଣ ସେ ସଚଳା, ଧରିଣ ଗଲା ବାବୁ ପୂତନା ରୂପେ ପୋରା। ପୂତନା ନାମରେ ବାବୁ ଜନ୍ମ ହୋଇଥିଲା, ସୁନ୍ଦର ମାୟା ବଳରେ ତାକୁ ନେଇଗଲା। ବାପା ଭାବିଥିଲା ଗୋଟେ ବିଷ ପାନ ମୁଁ ଦେବି, ପିଆଇରେ ଏପରି ପିଲାକୁ ମାରି। ତେଣୁ ପୂତନା ଅସୁରୀର ସ୍ତନରୁ ବିଷ ଯାକ ଭରିଥିଲା ମାୟା ଭଳରେ। ଯେତେବେଳେ ନାରାୟଣ 5 ଦିନରେ ପୂତନା ଅସୁରୀର ସ୍ତନ ପାନ ବାରେ, ବାପା ସେ ସ୍ତନରୁ ବିଷ ପାନ କରିବାକୁ ନେଇଥିଲା ପୂତନା ଧରିରେ ତାହା। କିନ୍ତୁ ପୂତନାର ସ୍ତନକୁ ପାନ କରି ନାରାୟଣ ସହନ କରିପାରିଲା ଅସୁରୀ ରାଣୀ। ଏ ପ୍ରାଣକୁ ହାରିଲା ରେ ପୂତନା ଅସୁରୀ, ଏ ତ ପ୍ରାଣକୁ ହାରିଲା ତାର। ଯେତେବେଳେ ବାବା ଏ ବଳିରାଜାର ସକଳ ସମ୍ପତ୍ତି ଦାନ ନେଇଗଲେ, କିନ୍ତୁ ବଳିରାଜାର ଝିଅ ସଚଳା ବିଚାର କରିଥିଲା, ମନରେ ଭାବିଥିଲା
ବିଷ ଟିକେ ଦେଇଦେଇଥାନ୍ତି,
ଏମିତି କୋଉଠି ମରିଥାନ୍ତା, ବିଷ ମୋ ସ୍ତନରୁ ଦେଇ ମାରି ଦେଇଥାନ୍ତା। ଯେ ଇଏ କି ଭଗବାନ ଅନ୍ତର୍ଯାମୀ ନାଥ ଜାଣିପାରିଲେ, ଅନ୍ତର କଥା ଜାଣିପାରନ୍ତି। କହିଲେ ଦ୍ୱାପର ଯୁଗରେ ତୋର ଏଇ କଥାଟି ପୂର୍ଣ୍ଣ କରିବି। ଏ ଦ୍ୱାପର ଯୁଗରେ ବଳିରାଜାର ଝିଅ ସଚଳା ପୂତନା ଅସୁରୀ ରୂପରେ ଜନ୍ମ ହେଲା। କଂସ ରାଜା ଘରେ ଥିଲେ। ଯେତେବେଳେ ଭଗବାନ ଦେବକୀ ଗର୍ଭରେ ଜନ୍ମ ହେଲେ, ବନ୍ଦିଶାଳା ଭିତରେ ବସୁଦେବ ନେଇ ଛାଡ଼ିଦେଲେ ନନ୍ଦରାଜା ଘରେ। ବାପା 5 ଦିନ ହେଇଛି ଭଗବାନଙ୍କୁ। ସେତେବେଳେ କପଟ ବଳରେ ଯେ କି ଅସୁରିଣୀ, ଯେ ବଳିରାଜାର ଝିଅ ସଚଳା ଅତି ସୁନ୍ଦରୀ, ଅତି ସୁନ୍ଦରୀ ରୂପ। ଯେତେବେଳେ ନନ୍ଦରାଣୀଙ୍କ ପାଖରୁ ପିଲାଟାକୁ ନେଲା ସମୟରେ ସେହିପରି ସୁନ୍ଦର ରୂପକୁ ଧରି ପିଲାଟାକୁ ଧରି ଚାଲିଗଲା। ଭଗବାନ କୃଷ୍ଣଙ୍କୁ ଧରି ଚାଲିଗଲା, ସୁନ୍ଦର ରୂପଟି ଧରି ପ୍ରବେଶ କଲା। ଯେତେବେଳେ ଭଗବାନ କହିଥିଲେ ତୋର ସ୍ତନରୁ କ୍ଷୀର ପାନ କରି ମାରିବି ବୋଲି ସେ କହିଥିଲେ, ମନରେ ଭାବିଥିଲା। ଯେତେବେଳେ ପୂତନା ଅସୁଣୀ ବିଷରେ ସ୍ତନରେ ବିଷ ଭରିଛି, ଭଗବାନ ବିଚାର କଲେ ସେ ସ୍ତନକୁ ପାନ କରି ନିଶ୍ଚିତ ଭାବେ ତତେ ମୁଁ ଉଦ୍ଧାର କରିବି।
ମାରିବି,
ସ୍ତନ ପାନ କରି ତତେ ମୁଁ ଉଦ୍ଧାର କରିବି। ଏଇ ସମୟରେ ଭଗବାନ ଏ ପୂତନା ଅସୁରର 5 ଦିନ ହୋଇଛି କୃଷ୍ଣଙ୍କୁ ପୂତନା ଅସୁର ସ୍ତନରୁ ବିଷକୁ ପାନ କରିବାକୁ ଯାଇ ଏ ପୂତନା ଅସୁରକୁ ବିନାଶ କଲେ।
କଲା।
ଏ ତୁଳସୀରେ ମାରିଥିଲେ। ଏଣୁ କରି ବାପା ଗଲେ, ଗଲୁ ମାଗିଲୁ, ମାଗିଲୁ ଦେଲା,
ଥୋଇଦେଲୁ ଗଳିଗଲା।
ଥୋଇଦେଲୁ ଗଳିଗଲା। ହେଲା କି? ହେଲେ।